ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ସୂର୍ଯ୍ୟଙ୍କର ପ୍ରିୟ ବାର ରବିବାର। ଆସନ୍ତୁ ଏହି ପବିତ୍ର ଦିନରେ ପ୍ରଥମେ ଶ୍ରୀ ସୂର୍ଯ୍ୟଙ୍କ ସ୍ତୁତି କରିବା, ତାପରେ ସୂର୍ଯ୍ୟ ପୁରାଣ ଆରମ୍ଭ କରିବା। ଗୋଟିଏ ଅଧ୍ୟାୟ ହେଉ ପଛେ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ଶ୍ରୀ ସୂର୍ଯ୍ୟ ସ୍ତୁତି। ଜୟ ଜୟ ଆଦିଦେବ, ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ, ଜୟ ଦିବାକର, ଧବଳ ଅମ୍ବୁଜ ଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜରାଜ ସୂର୍ଯ୍ୟ, ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର, ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା, କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ, ଜୟ ମାରକଣ୍ଡ ସର୍ବ ରୋଗନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ, ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ, ଲୋହିତ ସ୍ୟନ୍ଦନାଧି ହେ ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି, ଜୟ କୋଣାର୍କ ବିହାରୀ ଅର୍କର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ ନାମେ ଖ୍ୟାତ ଚରାଚରେ ପସନ୍ତି ଶରଣ, ଯୋଗ କଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ଜୀବ ଜଗତର, ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୁଷ୍ଠ ରୋଗ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି, ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମମତି। ଅପ୍ରେମୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ।
ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମୋତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧ ତନୁଜ ମୁହି ଘେନ ନମସ୍କାର। ଏବେ ଆସନ୍ତୁ ଆରମ୍ଭ କରିବା ସୂର୍ଯ୍ୟ ପୁରାଣ ଦ୍ୱାଦଶ ଅଧ୍ୟାୟ। ଆଜିର ବିଷୟ ରହିଛି କୁଜୃମ୍ଭ ରାକ୍ଷସ କର୍ତ୍ତୃକ ମୁଦ୍ରାବତୀ ହରଣ। ପାର୍ବତୀ ଉବାଚ। ଏହାପରେ ଗୌରୀ ଯେ ମହେଶଙ୍କୁ ଚାହିଁ ପୁଛନ୍ତି ଭକ୍ତିରେ, ଶୁଣ ଆହେ ପ୍ରାଣ ସାଇଁ। ଆବର ଅନ୍ୟ ଚରିତ କହ ପ୍ରାଣନାଥ, ଶ୍ରବଣେ ନିର୍ମଳ ହେଉ ଏ ମୋହର ଚିତ୍ତ। ଶଙ୍କର ଉବାଚ। ସନ୍ତୋଷେ ବୋଇଲେ ଶିବ ଶୁଣ ଭଗବତୀ, ରାଜ୍ୟରେ ନା ଭାଗ ହେଲେ ନାହିଁ ନରପତି। ପ୍ରିୟାକୁ ବୋଇଲେ ସଖୀ ଯା କହିଲ ସତ, କିନ୍ତୁ ପିତୃବାକ୍ୟ ମୋର ଜାଣ ଅଲଙ୍ଘିତ। ପିତାଙ୍କର କଥା ପ୍ରତି ପାଳିବି ଅବଶ୍ୟ, କେବେ ହେ ପୃଥିବୀରେ ନ ହୋଇବି ନର ଈଶ। ରାଜ୍ୟରୁ ବାହାର କରି ଦେଇଛନ୍ତି ତାତ, ପୃଥିବୀରେ ତୁ ଯାଇ ରାଜା ହୁଅ ଆରେ ସୁତ। ପିତାଙ୍କ ବଚନେ ଭୂନନ୍ଦନ ରାଜା ହେଲେ, ଜନ ପ୍ରଜା ତା ପାଦ ତଳରେ ଖଟିଲେ। ଅତି ଧାର୍ମିକ ସେ ଜାଗ ଯଜ୍ଞ ହରେ ଦିନ, ସୁଖେ ରହିଲେ ରାଜ୍ୟରେ ତାର ପ୍ରଜାଗଣ। କିଛି ଦିନ ଅନ୍ତେ ଏକ ପୁତ୍ର ହେଲା ତାର, ବିଚିତ୍ର କାନ୍ତି ଆବର ଅତ୍ୟନ୍ତ ସୁନ୍ଦର। ତା ନାମ ବତ୍ସପ୍ରିୟ ବୋଲି ବିଖ୍ୟାତ ହୋଇଲା। ସୌନନ୍ଦା ନାମେଣ ବିଦୁରଥ କନ୍ୟା ଥିଲା। ବିଦୁରଥ ସେ କନ୍ୟାକୁ ତାରେ ବିବାହ ଦେଲେ। ଆନନ୍ଦରେ ପତି ପତ୍ନୀ କାଳ କଟାଇଲେ। ସକଳ ଗୁଣେ ନିପୁଣ ବତ୍ସପ୍ରିୟ ଅଟଇ, ପତିବ୍ରତା ସୌନନ୍ଦା ତା ଚରଣେ ଖଟଇ। ଏ ଉତ୍ତାରୁ ଶୁଣ ପ୍ରିୟେ ଅପୂର୍ବ କଥନ, ସେହି ବିଦୁରଥ ଅଟେ ପୃଥ୍ୱୀର ରାଜନ। ତା ବୀର୍ଯ୍ୟେ ଜନମ ହେଲେ ଯୋଡ଼ିଏ କୁମର, ସୁନୀତି ସୁମତି ବୋଲି ନାମ ତାହାଙ୍କର। କନ୍ଦର୍ପ ସମାନ ଦୁହେଁ ବଡ଼ଇ ସୁନ୍ଦର, ରୂପ ଗୁଣେ ତାଙ୍କୁ କି ଦେବା ପଟାନ୍ତର। ଦିନେ ବିଦୁରଥ ନୃପ ମୃଗୟା ନିମନ୍ତେ ନିବିଡ଼ ରଣେ ଗଲେ ଆନନ୍ଦିତ ଚିତ୍ତେ। ଘୋର ବନେ ପଶି ପଶୁ ମାନଙ୍କୁ ଖୋଜିଲେ, ଯାଉଁ ଯାଉଁ ବନେ ଏକ ବିବର ଦେଖିଲେ। ଅତ୍ୟନ୍ତ ଦୀର୍ଘ ସେ ପୁଣି ପ୍ରସାର ବିଶେଷ, ତାହା ଦେଖି ମାନସରେ ଭାଳିଲେ ନରେଶ। କାହୁଁ କିପରି ଜାଣିବି ଏହାର ବୃତ୍ତାନ୍ତ, କାହାଠାରୁ ଶୁଣିବି ଏ ଗର୍ଭର ଚରିତ। ଏହି ଗର୍ତ୍ତ ଗୋଟି ନିଶ୍ଚୟ ପାତାଳ ଭେଦିଛି, ସମ୍ପୂର୍ଣ୍ଣ ଭାବରେ ମୋତେ ଜଣାଯାଉଅଛି। ଶୁଣ ପ୍ରିୟ, ଏହି କାଳେ ଏକ ଆଚମ୍ବିତ ଦେଖିଲେ, ବନରୁ ଆସୁଛନ୍ତି ତପୋବନ୍ତ। ସୁବ୍ରତ ବୋଲି ଅଟଇ ତାଙ୍କର ନାମ, ତାଙ୍କୁ ନରପତି କଲେ ବିନୟ ପ୍ରଣାମ।
ପଚାରିଲେ ସେ ଗର୍ଭର ବିବରଣ ଯାକ। ଆହେ ମୁନିବର କହ କରି ଠିକ, ଯେଣୁ ତୁମ୍ଭେ ସର୍ବଜ୍ଞ ପୁରୁଷ ତପିବର, ସେ କାରଣ ପଚାରୁଛି ଏହାର ଉତ୍ତର। ଦୟା ଚିତ୍ତେ କହି ମୋ ସଂଶୟ ଦିଅ ଫେଡ଼ି, ଦଇନେ କରୁଛି ତବ ପାଦ ତଳେ ପଡ଼ି। ମହାଭୟଙ୍କର ଦିଶୁଅଛି ଏହି ଗର୍ତ୍ତ, ତାହା ଶୁଣି ଆନନ୍ଦିତେ କହିଲେ ସୁବ୍ରତ। ଆହେ ନରପତି ତୁମ୍ଭେ ଅବନୀଶ୍ୱର, ଏ ମହିମଣ୍ଡଳ କି ତୁମ୍ଭଙ୍କୁ ଅଗୋଚର। ରସାତଳେ ଏକ ଦୈତ୍ୟ କରିଅଛି ବାସ, ଏହି ବିବରଟି ସେ ପୁରର ଦ୍ୱାର ଦେଶ। ଏ ବାଟେ ସେହି ଅସୁର ପୃଥ୍ୱୀକି ଆସଇ, ତା ସମ ବଳିଷ୍ଠ କେହି ସଂସାରରେ ନାହିଁ। ଏ ମହିକି ବିଜୃମ୍ଭିତ କରିବାରୁ ସେହି, ତା ନାମକୁ ଜୃମ୍ଭ ଲୋକେ ବିଖ୍ୟାତ ଅଟଇ। ତିନି ପୁର ଲୋକେ ତାହା ବିଷୟ ଜାଣନ୍ତି, ତୁମ୍ଭଙ୍କୁ ଅଜଣା କେନେ ଆହେ ନରପତି। ସୁନନ୍ଦ ମୁସଳ ଘେନି କୁଜୃମ୍ଭ ଦଇତ, ଏକା ହୋଇ ସେହୁ ଜୟ କଲା ତ୍ରିଜଗତ। ଅପାର ମହିମା ସେ ସୁନନ୍ଦ ମୁସଳର, କହୁ ବହୁ ଦିନୁ ବିଶ୍ୱକର୍ମା ଆପଣା ହସ୍ତର। ନିର୍ମାଣିଥିଲେ ତାହାକୁ ଆହେ ଦଣ୍ଡଧାରୀ, ଏହି ଦୈତ୍ୟ ସେ ଅସ୍ତ୍ର ଗୋଟିକି ଚୋରି କରି ନିଜ ଆୟତରେ ରଖି ହେଲା ଦିଗ୍ବିଜୟୀ। ସେ ମୁସଳେ ଗର୍ତ୍ତକୁ ଖୋଳିଅଛି ସେହି, ଅକଳିତ ବଳ ତାର ଜାଣ ହେ ରାଜନ। କିଏ କଳି ପାରିବ ତା ଥାଟ କଳନ। ଏକ କୁଆରେ ଏକ ସେନାପତି ବଳବାନ, ଭୀଷଣ ଯୁଦ୍ଧ ଜାଣନ୍ତି ତା ସର୍ବସୈନ। ଦେବତାମାନଙ୍କୁ ଜିଣି ସ୍ୱର୍ଗ ଜୁର କଲା, ପାତାଳରେ ବାସୁକୀକି ଭୃତ୍ୟ କରାଇଲା। ବହୁମୂଲ୍ୟ ପଦାର୍ଥ ଯେ ତାର ପରେ ଜାଣ, ଯାହା ଦେଖି ନଥିବ ହେ ତୁମ୍ଭର ନୟନ। ହେ ନରେଶ, ଏବେ ମୋତେ ଲାଗୁଅଛି ଡର, ଯେବେ ଦେଖିବଟି ସେହି ପାପୀ ନିଶାଚର। ଅନଳେ ବହି ଏ କ୍ଷଣି ଭକ୍ଷଣ କରିବ, ଗୋବ୍ରାହ୍ମଣ ମାଂସେ ମହା ତୋଷ ସେ ଦାନବ। ନର ମାଂସେ ଅତିଶୟ ଆନନ୍ଦ ସେ ହୁଏ, ନିମିଷେ ନରହ ଆରେ ନର ରାଏ। ତା ଦ୍ୱାର ପାଖରେ ଅଟଇଟି ତୁମ୍ଭ ଘର, ସାବଧାନ ହୁଅ ଏବେ ଆହେ ନରେଶ୍ୱର। ସେ ପାପିଷ୍ଠ ଅଟେ ମହା ପ୍ରତାପୀ ଅସୁର, ଦେଖି ଭୟେ ମୋ ଦେହ ଯେ ହୁଏ ଥର ହର। ଋଷି ଯଜ୍ଞ ଭାଙ୍ଗେ ସେହି ବଡ଼ ନିଦାରୁଣ, ଦେଖିବାକୁ ଅଟଇ ସେ ଅତ୍ୟନ୍ତ ଭୀଷଣ। ଦୂରରୁ ପର୍ବତ ପ୍ରାୟ ଦେଖାଯାଏ ସେହି, ମୁସଳ ପରାୟ ଦନ୍ତମାନ ତା ଅଟଇ। ପିଙ୍ଗଳ କେଶ ତାହାର ଉଡ଼େ ଫର ଫର, କ୍ରୋଟ ପରାୟ ସୁଦୀର୍ଘ ନୟନ ତାହାର। ଏଠାରେ କେବେ ନ ରହେ ମହୀପତି, ପଳାଇ ଯାଅ ବହନ ଘେନି ମୋ ଭାରତୀ। ଏମନ୍ତ କହିଣ ସେ ସୁବ୍ରତ ଯିବା ପାଇଁ, ଲଣ୍ଡ ଭଣ୍ଡ ହେଲେ ତହୁଁ ମନେ ଭୟ ପାଇ, ମୁନିଙ୍କ ମୁଖ ସେ କଥା ଶୁଣି ନରପତି ବୋଇଲେ କାତର ନୁହ ଆହେ ମହିପତି, କ୍ଷଣେ ରହନ୍ତୁ କିଛି ମୁଁ ପଚାରିବି ପୁଣି। ଇନ୍ଦ୍ରଙ୍କ ହସ୍ତରେ ବଜ୍ର ନଥିଲେ କି ଘେନି? କାହିଁକି ଯୁଦ୍ଧେ ସେ ମୁସଳକୁ ନ କାଟିଲେ? ଅସୁର ପାଦେ କାହିଁକି କିଙ୍କର ହୋଇଲେ? ମୁନି ବୋଇଲେ ଶୁଣ ହେ ତାହାର କାରଣ, ସେ ମୂଷକ ଗୋଟିକର ଆଚମ୍ବିତ ଗୁଣ। କ୍ଷଣକ ଭିତରେ ସଂସାରକୁ ନାଶି ପାରେ, କ୍ଷୟ ହୁଅଇ ସେ ଜାଣ ମହାପ୍ରଳୟରେ। ବଜ୍ର ବା ତାର କିସ କରିପାରିବଟି? ନିମିଷକେ ନ ରଖଇ ଚରାଚର ସୃଷ୍ଟି। ବିଷ୍ଣୁଙ୍କ ଆୟୁଧ ସେହୁ ସୁଦର୍ଶନ ଚକ୍ର, ତହିଁରେ ସେ ନ ଛିଡ଼ିବ କି କରିବେ ଶକ୍ର। ତ୍ରିଶୂଳରେ ତାଙ୍କୁ ଛେଦି ନ ପାରିବେ ଶିବ, ଅନ୍ୟ ଦେବତାଏ ଅବା କି କରିପାରିବ? ଯାହାର ହସ୍ତରେ ସେ ମୁସଳ ରହିଥିବ, ତାକୁ ଜିଣିବା କ୍ଷମତା କାହାର ହୋଇବ? ରାଗି ବୋଇଲେ କଦାପି କୋପ ହେ ନ କରେ, କୋଥାଏ ମୁଁ ପଚାରିବି ଆହେ ମୁନିବର। ସୁବ୍ରତ ବୋଇଲେ ପଚାରୁଛ କି ପଚାର, ବିଳମ୍ବରେ ପ୍ରୟୋଜନ ନାହିଁ ନୃପବର। ତହଁ ନୃପତି ବୋଇଲେ ଆହେ ନୃପବର, ଦୈତ୍ୟ କୂଳେ ଜନ୍ମି ସେ ଯା ହୋଇଲା ଅମର। ଏହି କଥା ଗୋଟିଏ ଏକା ଆଶ୍ଚର୍ଯ୍ୟ ମଣୁଛି, ଏ ମର୍ତ୍ତ୍ୟ ମଣ୍ଡଳେ ଯେହୁ ଜନମ ଲଭିଛି, କାଳେ ତାହାର ମରଣ ହେଉଅଛି ଭାବେ, ନାମରେ ଦୈତ୍ୟ ଅମର ହୋଇବ କି ଭବେ? ସେ ମୁସଳକୁ ତ କେହି ନ ପାରିବେ କାଟି, ଏହି କାରଣୁ ଦୈତ୍ୟର ମରଣ ନାହିଁଟି। ମୁନି ବୋଇଲେ ଶୁଣ ଶୁଣ ଦଣ୍ଡଧାରୀ, ସେ ମୁସଳ ତେଜହୀନ ହୋଇବ ଯେପରି। ଯେ କାଳେ ରାକ୍ଷସ ମୁସଳକୁ ଚୋରି କଲା, ବିଶ୍ୱକର୍ମାକୁ ପଶ୍ଚାନ୍ତେ ତା ଜଣା ପଡ଼ିଲା। କ୍ରୋଧ ହୋଇ ଅଭିଶାପ ଦେଲେ ସେ ସତୋର, ଏହି ଦେବ ଅସ୍ତ୍ର ଚୋରି କଲୁରେ ଅସୁର। ଆରେ ରେ ପାମରହୀନ ମତି ଦୁରାଚାର, ୟା ଯୋଗୁଁ ଅବଶ୍ୟ ମୃତ୍ୟୁ ହୋଇବ ତୋହର। ଏହାକୁ ଅବଶ୍ୟ ଦିନେ ନାରୀଏ ଛୁଇଁବ, ସୌନନ୍ଦ ମୁସଳ ବୋଲି ତାର ନାମ ହେବ। କେହି କେହି ତା ନାମକୁ ବଳାବଳ ବୋଲି କହିବେ, ରଖିଥା ମନେ ଯାହା ମୁଁ କହିଲି। ଯେଦିନ ଏ ମୁସଳ ଲାଗିବ ସ୍ତ୍ରୀ ହସ୍ତ, ସେଦିନ ମୁସଳ ତେଜ ହୀନ ହେବ ପ୍ରାପ୍ତ। ତା ପରଦିନ ସେ ପୁଣି ହେବ ତେଜବନ୍ତ। ଏତେ ଭାସି ବିଶ୍ୱକର୍ମା କ୍ରୋଧ କଲେ ଶାନ୍ତ। ଏକଥାକୁ ନ ଜାଣେ ସେ ପାପିଷ୍ଠ ଅସୁର। ଆହେ ନୃପମଣି ବୁଝି ସୁଝି କାର୍ଯ୍ୟ କର। ଏମନ୍ତ ବହିଣ ମୁନି ଅନ୍ତର ହୋଇଲେ, ନିଜ ନଗରକୁ ବିଦୁରଥ ରାଜା ଗଲେ। ବସାଇ ନିକଟେ ପାତ୍ର ମନ୍ତ୍ରୀ ବନ୍ଧୁଗଣ, ବୁଝାଇ କହିଲେ ତାଙ୍କୁ ସର୍ବ ବିବରଣ। ନୃପତିଙ୍କ କନ୍ୟା ନାମ ଗୋଟି ମୁଦ୍ରାବତୀ, ପରମା ସୁନ୍ଦରୀ ସେହି ପୁଣ୍ୟବତୀ ଅତି। ରାଜାଙ୍କ ନିକଟେ ରହି ସଭା ଶୁଣୁଥିଲା। କିଛି ଦିନ ଉତ୍ତାରେ ସେ ଯୁବା କନ୍ୟା ହେଲା। ଦିନେ ସଙ୍ଗିନୀମାନଙ୍କ ସଙ୍ଗେ ମୁଦ୍ରାବତୀ ଉଦ୍ୟାନରେ ଖେଳୁଥିଲା ଆନନ୍ଦରେ ଅତି। କୁଜୃମ୍ଭ ଦଇତ ତାହା ପରେ ଦୃଷ୍ଟି ଦେଲା, ତେଣୁ ତା ଅଙ୍ଗେ କନ୍ଦର୍ପ ସାୟକ ପୀଡ଼ିଲା। ବଳେ ହରି ଘେନି ଗଲା ସେ ଦୁଷ୍ଟ ଅସୁର, ପଳାଇ ଯାଇ ସଖିଏ ନୃପଙ୍କ ଛାମୁର। କହିଲେ ସେ କଥା ଭୟେ ସର୍ବେ ଥରି ଥରି, ମହାକ୍ରୋଧ ହେଲେ ବିଦୁରଥ ଶୁଣି କରି। ସେହି କ୍ଷଣି ପାତ୍ର ମନ୍ତ୍ରୀ ମାନଙ୍କୁ କହିଲେ, ସୁନୀତି ସୁମତି ଦୁଇ ରାଜପୁତ୍ର ଥିଲେ। କ୍ରୋଧେ ସେହି ରଥ ଚଢ଼ି ତହୁଁ ବାହାରିଲେ। ତୁମ୍ଭେ ସଦନରେ ଥାଅ ପିତାଙ୍କୁ ବୋଇଲେ, ଆମ୍ଭେ ଦୁହେଁ ଯାଉଅଛୁ ନିଶ୍ଚୟ ସେ ଦୈତ୍ୟକୁ ରଣେ ମାରି ପଠାଇବୁ ସମନପୁରକୁ। ଏମନ୍ତ କହିଣ ଦୁଇ ଭାଇ ସାଜି ସୈନ୍ୟ ରଣସ୍ଥଳକୁ ଚଳିଲେ ହୋଇ କ୍ରୋଧ ମନ। ବୀର ମହାବୀର ଗଣ ଅସ୍ତ୍ରଶସ୍ତ୍ର ଧରି ଅଗ୍ରସର ହେଲେ ସର୍ବେ ନଗରୁ ବାହାରି। ଅସଗଜ ରଥ ମାନ କଳନା ଯେ ନାହିଁ, ଅସଂଖ୍ୟ ସୈନ୍ୟ ବଳ କେ ପାରଇ କହି। ନର୍ମଦା ନଦୀ ତୀରରେ ଗମନ କରନ୍ତି, ସୈନ୍ୟଙ୍କର ପାଦ ଭରେ କମ୍ପେ ବସୁମତୀ। ବାଜେ ରଣସିଂହା ଭେରି ତୁରି ବୀର ବାଜା, ନିଶାଣ ଟମକ ସେ ମର୍ଦନ ପୁଞ୍ଜା ପୁଞ୍ଜା। ଯାଉଛନ୍ତି ବାଦ୍ୟକାର ଅବନୀ କମ୍ପାଇ, ଯେତେ ଭଳି ବାଜା ବାଜେ ତା କଳି ନୁହଁଇ। ସୈନ୍ୟବୃନ୍ଦ ସହିତେ ଯେ ରାଜପୁତ୍ର ବେନି, ବିବର ଦ୍ୱାରେ ପଶିଲେ ଅସ୍ତ୍ରଶସ୍ତ୍ର ଘେନି। କୁଜୃମ୍ଭ ଦୈତ୍ୟର ପୁରେ ପ୍ରବେଶିଲେ ଖରେ, ଦେଖି ଦୈତ୍ୟ ପ୍ରଜ୍ୱଳିତ ହୋଇଲା କ୍ରୋଧରେ। ନିଜ ମନ୍ତ୍ରୀ କିଅ ନାହିଁ ବୋଇଲା ଏମନ୍ତ, ମୋର ସୈନ୍ୟଗଣ ସାଜ ସାଜ ହେ ତୁରିତ। ଦୈତ୍ୟରାଜ ଆଜ୍ଞା ପାଇ ମନ୍ତ୍ରୀ ଶୀଘ୍ରେ ଗଲା, ଅକଳନ ଦୈତ୍ୟ ବଳ ସାଜିଣ ଆଣିଲା। ଅସୁରର ସୈନ୍ୟ ଦେଖି କୁଜୃମ୍ଭ ଦଇତ ମନ୍ତ୍ରୀ କି ପ୍ରଶଂସା କଲା ଆପଣେ ବହୁତ। ଅନ୍ତପୁରେ ମୁଦ୍ରାବତୀ ପାଶେ ଚଳିଗଲା, ତା ମୁଖକୁ ବାର ବାର ନିରୀକ୍ଷଣ କଲା। ବୋଇଲା ଗୋ ପ୍ରାଣେଶ୍ୱରୀ ତୁମେ ଗଳାହାର, ତୋ ମୁଖ ଦେଖି ହରଇ ରୋଗ ଶୋକ ମୋର। ଅନୁକ୍ଷଣେ ମୋତେ ସଖୀ ପୀଡ଼ୁଅଛି ମାର, କେତେ ଦିନ ପାନ କରିବି ଗୋ ତୋ ଧର। ମୁଦ୍ରାବତୀ କହେ ଆହେ ପରାଣର ନାଥ, ଅସ୍ଥିର ହେବା ଏ ପ୍ରାୟ ନୁହଁଇ ବିହିତ। ମୁଁ ଅବିବାହିତା କନ୍ୟା ରାକ୍ଷସେଶ୍ୱର, ଅତ୍ୟନ୍ତ ଯତ୍ନେ ବଢ଼ାଇ ଥିଲେ ମୋ ପିଅର। ମୋହ ଛଡ଼ା କନ୍ୟା ଆଉ ତାହାଙ୍କର ନାହିଁ। ଦିନେ ଜନନୀ ଆଗରେ କହୁଥିଲେ ସେହି, ଦୈତ୍ୟପତି କୃଜୁମ୍ଭକୁ ଦେବାଏ ଦୁହିତା। ଶୁଣି ମୋର ଜନନୀ ଯେ କଲେ ସନମତା, ଶୁଭ ଲଗ୍ନେ ତୁମ୍ଭକୁ ପ୍ରଦାନ ଥାନ୍ତେ କରି, ତୁମ୍ଭେ ନାଥ ବଳାତ୍କାରେ ଆଣିବାରୁ ହରି। ଉଚିତ ବିଧାନ ନୁହେଁ ରୀତି ତୁମ୍ଭର, ଏ ପ୍ରକାରେ ଇଚ୍ଛା ଥିଲା ଦୁଇ ଭାଇଙ୍କର। ବତ୍ସପ୍ରିଙ୍କୁ ମୋତେ ବିବାହ କରାଇଣ ଥାନ୍ତେ, ତାହା ନହେଲା ବଳେ ଆଣିବାରୁ ମୋତେ। ଏବେ ଶୁଭ ଦିନ ଦେଖି ମୋ ପିତାଙ୍କୁ ଡାକ, ବିଧିରେ ବିବାହ ହୁଅ ସେ ପ୍ରାଣ ନାୟକ। ମୋତେ ପ୍ରଦାନ କରିଣ ପିଅର ମୋହର, ମୁକତି ଲଭନ୍ତୁ ନାଥ ଏହି କୃପା କର। ଏମନ୍ତ ଚାଟୁ ବଦନ କହି ମୁଦ୍ରାବତୀ, ଭୁଲାଇ ଦେଲା କୁଜୃମ୍ଭ ଦୈତ୍ୟର ଯେମତି। ସେ ରାଜକନ୍ୟାକୁ ପୁଣି ଦୈତ୍ୟ ପଚାରଇ, ଆଗ ପ୍ରିୟ ସୈନ୍ୟ ଘେନି ତୋର ବେନି ଭାଇ ଆସିଛନ୍ତି ମୋ ସଙ୍ଗତେ କରିବାକୁ ରଣ, ବଧିବି କି ନ ବଧିବି କହ ସେ ବଚନ। ରାଜକନ୍ୟା କର ଯୋଡ଼ି କଲେ ନିବେଦନ, ନ ମାରି ତାହାଙ୍କୁ ବନ୍ଦୀ କର ହେ ବହନ। ରାଜନନ୍ଦିନୀର କଥା ରଖି ଦୈତ୍ୟ ସୁର, ସନ୍ତୋଷେ ତହୁଁ ଚଳିଲା ହୋଇ ଖରତର। କରେ ଧନୁ ଧରି ଯାଇ ରଥରେ ବସିଲା, ଅସୁର ବଳକୁ ସେହୁ ସଙ୍ଗତରେ ନେଲା। ଅସ୍ତ୍ରଶସ୍ତ୍ର ଘେନି ଦୈତ୍ୟ ଧାଇଁଲେ ସକଳେ, ଦେଖି ଭୟ କମ୍ପମାନ ହେଲେ ଦିଗପାଳେ। ସୁରପତି ଇନ୍ଦ୍ର ଭୟେ ହେଲେ ଥର ହର, ଭେଟା ଭେଟି ହେଲେ ବେନି ଥାଟ ଯେ ବାଟର। କ୍ରୋଧ ମନେ ତହୁଁ ମହାଯୁଦ୍ଧ ଆରମ୍ଭିଲେ, କେ ମୁସଳ କେହୁ ଶକ୍ତି କୁନ୍ତ କେ ମାଇଲେ। ଯୋଗେ ଅସୁର ବଳ ହେ ପଳାଇଲେ ଡରି, ରାଜସୈନ୍ୟ ଗୋଡ଼ାଇଣ ପକାଇଲେ ମାରି। ତା ଦେଖି କ୍ରୋଧରେ ସେହି ଦୈତ୍ୟ ରାଜ ତହୁଁ, ଧନୁ ଧରି ବାଣ ମାନ ଅନେକ ବିନ୍ଧଇ। ଅକଳିତ ସର ଦିଗ ଅନ୍ଧକାର କଲା, ଏକାବେଳେ 14 ଭୁବନ କମ୍ପିଗଲା। ତା ସହି ନ ପାରି ସୈନ୍ୟ ପଛ ଘୁଞ୍ଚା ଦେଲେ, ଦେଖି ଦୁଇ ରାଜପୁତ୍ର ଆଗ ଭର ହେଲେ। ଦୈତ୍ୟରାଜକୁ ଅନାଇ ବୋଇଲେ ସେ ଯବ, ଏଡ଼େକ ସାହସ ତୋର ରେ ଦୁଷ୍ଟ ଦାନବ। ସମନ ଭୁବନ ଚୋରି କଲୁ ପାପମତି, ସରାନଳେ ପୋଡ଼ି ଦେବୁ ଆଜି ତୋ ବସତି। ତୋର ଶିର କାଟି ଦେବି ଆଗେ ବଳି ଦେବୁ, ଆଜି ନିଶ୍ଚୟରେ ତୋତେ ଜୀବନେ ମାରିବୁ। ତିନି ଭୁବନେ କେ ତୋତେ ରଖି ନ ପାରିବେ। ଶୁଣି ଟହ ଟହ ହସେ ଦୈତ୍ୟ ରାଜ ତେବେ, ଯା ନାମ ଶୁଣି ଡରନ୍ତି ଦେବ ସୁନାଶିର। ଯମଚନ୍ଦ୍ର ସୂର୍ଯ୍ୟ ଆଦି ଦେବେ ଯାକିଙ୍କର, ଧାତା ହରି ହର ଭୟ କରନ୍ତି ରେ ଯାକୁ। ଏଛାର ବଳ ଦେଖାଅ ତୁମ୍ଭେରେ ତାହାକୁ। ଏମନ୍ତ କହିଣ କ୍ରୋଧେ କୁଜୃମ୍ଭ ଦଇତ, ତୀକ୍ଷ୍ଣ ଶରେ ଚଉଦିଗ କଲା ଆଚ୍ଛାଦିତ। ସୁନୀତି ସୁମତି ଯେ ଅଟନ୍ତି ମହାବୀର, ଶକ୍ତିବାଣେ କାଟି ପକାଇଲେ ଦୈତ୍ୟ ଶର। କୁଜୃମ୍ଭ ରାକ୍ଷସ ତା କାଟିଲା ପ୍ରତିଶରେ। ତା ଦେଖି ଅତ୍ୟନ୍ତ କ୍ରୋଧ ସେ ରାଜକୁମାରେ, ପର୍ବତାସ୍ତ୍ର ମାନ ବେଗେ କରନ୍ତେ ପ୍ରହାର। ଦୈତ୍ୟ ନିବାରିଲା ତାହା ପେଶି ବଜ୍ରଶର। ତହୁଁ ଦୁଇ ଭାଇ ଅଗ୍ନିଶର କଲେ ବୃଷ୍ଟି, କେ କହିପାରିବ ଶର ତଳେ କୋଟି କୋଟି। ପ୍ରଚଣ୍ଡ ନଳ ଜଳେ ଦୈତ୍ୟ ଚଉପାଶ, ମେଘାସ୍ତ୍ରରେ ତାହା ନିବାରିଲା ସେ ରାକ୍ଷସ। ତା ଦେଖି ମହାକ୍ରୋଧରେ ଦୁଇ ରାଜପୁତ୍ର, ବାଛି ଦିବ୍ୟ ଅସ୍ତ୍ର ମାନ ପାଇଲେ ତୁରିତ। ଦୈତ୍ୟ ହସ୍ତ ଶରାସନ ପକାଇଲେ କାଟି, ତେବେ ଦୈତ୍ୟରାଜ ତହୁଁ ନ ଗଲା ଯେ ହଟି। ଅନ୍ୟ ଧନୁ ଧରି ମହାକ୍ରୋଧରେ ବାଣକୁ ବିନ୍ଧିଲା ଅଧର ଚାପି ସେ କ୍ଷଣ କ୍ଷଣକୁ। ପୁଣି ସେ ଧନୁକୁ ରାଜକୁମାରେ କାଟିଲେ, ଆନ ଧନୁ ଧରି ଦୈତ୍ୟ ଯୁଝିଲା ଚଞ୍ଚଳେ। ତାହା ରଥରୁ ଯେ ଚାରି ଅଶ୍ୱକୁ ବହନ, ଛେଦିଲେ ଅସ୍ତ୍ର ପ୍ରହାରୀ ସେ ରାଜନନ୍ଦନ। ଆବର ସାରଥି ଶିର ପକାଇଲେ ହାଣି, ଦେଖି ମାୟା ଯୁଦ୍ଧ ଆରମ୍ଭିଲେ ଦୈତ୍ୟମଣି। ମେଘ ମଧ୍ୟରେ ଲୁଚି ସେ ବୃଷ୍ଟି କଲା ଶର, ଅନୁବ୍ରତେ ପଡ଼େ ଆସି ଶକତି କୁଠାର। ଦୈତ୍ୟପୁରେ ରାଜପୁତ୍ର ହୋଇଲେ କାତର, ନାଗଫାସରେ ତାହାଙ୍କୁ ବାନ୍ଧିଲା ଅସୁର। ତକ୍ଷଣେ ନିଜ ପୁରକୁ ଘେନି ଚଳିଗଲା, ମୁଦ୍ରାବତୀ ଆଗେ ସର୍ବ ବିଷୟ କହିଲା। ଏ ମୁଦ୍ରାବତୀ ହରଣ ପୂର୍ବ ଚରିତ, ଶୁଣିଲ ଟିକି ଗୋ ହେମବନ୍ତର ଦୁହିତ। ସଦାଶିବଙ୍କ ମୁଖରୁ ଶୁଣି ଶୈଳସୁତା, ବୋଇଲେ ହେ ପ୍ରାଣନାଥ ହେଲି କୃତାର୍ଥତା। ଏହାପରେ ଆଉ କିସ ହେଲା ପ୍ରାଣନାଥ, ଦିନହୀନର ସେ ପାଦେ ଲୁଳୁ ସଦା ମାଥ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ମୁଦ୍ରାବତୀ ହରଣ କଥନಂ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ କୁଜୃମ୍ଭ ଦୈତ୍ୟ ବଧ ଚରିତ। ପାର୍ବତୀ ଉବାଚ। ମହେଶ୍ୱରଙ୍କୁ ବିସ୍ମୟେ ପୁଛେ ଗିରି ସୁତା, ଦୟାକରି କୁହ ନାଥ କୁଜୃମ୍ଭର କଥା। କୁଜୃମ୍ଭ ରାକ୍ଷସ ରାଜପୁତ୍ରଙ୍କୁ ବାନ୍ଧିଲା, ତଦପରେ ଯେଉଁ ସବୁ ଘଟଣା ହୋଇଲା। ସଂଶୟ ଫିଟାଇ କହିଦିଅ କମ୍ବୁ ପାଣି, ପବିତ୍ର ହୋଇବି ମୁହିଁ ତବ ମୁଖ ଶୁଣି। ଶଙ୍କର ଉବାଚ। ଶଙ୍କର ବୋଲନ୍ତି ଶୁଣ ଶୁଣ ଗୋ ଭବାନୀ, ବନ୍ଦୀ ଘରେ ରହିଲେ ସେ ରାଜପୁତ୍ର ବେନି। ଭୟ ସୈନ୍ୟମାନେ ତହୁଁ ପଳାଇ ଅଇଲେ, ବିଦୁରଥ ରାଜାଙ୍କର ଆଗରେ କହିଲେ। ଶୁଣିମା ହେଉ ଭୋଦେବ ଆମ୍ଭର ବଚନ, ଦୈତ୍ୟପୁରେ ବନ୍ଦୀ ହେଲେ ତୁମ୍ଭର ନନ୍ଦନ। ସୈନ୍ୟମାନଙ୍କ ମୁଖରୁ ଏହା ଶୁଣି କରି, ଅତିଶୟ ବ୍ୟାକୁଳିତ ହେଲେ ଦଣ୍ଡଧାରୀ। ନିଜ ରାଜ୍ୟରେ ସେ ଦେଲେ ଏହି ଘୋଷଣାକୁ, ଯେ ବଧ କରିପାରିବ କୁଜୃମ୍ଭ ଦୈତ୍ୟକୁ, ମୁଦ୍ରାବତୀ କନ୍ୟା ତାର ପ୍ରିୟା ବୋଲାଇବ। ଦେଶେ ଦେଶେ ଏହା ପ୍ରଚାରିଲେ ନରଧବ, ରାଜାଠାରୁ ପ୍ରଜା ଯାଏ ଶୁଣି ଏ ବଚନ। କେହି ସାହସୀ ନହିଲେ କରିବାକୁ ରଣ। ସେ କଥା କର୍ଣ୍ଣେ ଶୁଣିଲେ ରାଜାର ନନ୍ଦନ, ବିଦୁରଥଙ୍କର ମିତ୍ର ଅଟନ୍ତି ସେ ଜାଣ।
ତାହାଙ୍କର ସୁତ ଯେ ବତ୍ସପ୍ରିୟ ନାମ ତାର, ସୈନ୍ୟ ସାଜି ରଣକୁ ସେ ହୋଇଲେ ବାହାର। ପିତାଙ୍କ ଠାରୁ ମେଲାଣି ଘେନି ବେଗେ ଗଲା, ବିଦୁରଥ ରାଜାଙ୍କ ଛାମୁରେ ଉଭା ହେଲା। କର ଯୋଡ଼ି ଜଣାଇଲା, ହେ ନର ସାଇଁ, ମୋତେ ଆଜ୍ଞା ହେଉ ଦୈତ୍ୟକୁ ମୁଁ ବଧିବଇଁ। ତାହା ଶୁଣି ବିଦୁରଥ ଅତି ଆନନ୍ଦରେ ବୋଇଲେ ବାତ୍ସଲ୍ୟ ସ୍ନେହେ ପରମ ଆଦରେ, ରେ ପୁତ୍ର, ତୋହର ପିତା ମୋ ମିତ୍ର ଅଟଇ, ଏ ଆପଦୁ ଯଦି ରଖିପାରୁ ବାବୁ ତୁହି, ମୁଦ୍ରାବତୀ କି ମୁଁ ତୋତେ କରିବି ପ୍ରଦାନ। ବେଗେ ଯାଅ ଦୈତ୍ୟ ସୁତ କରରେ ନିଧନ। ତହୁଁ ନମସ୍କାର କରି ବତ୍ସପ୍ରିୟ ଚଳିଲା, ସେହି ବିବର ଦ୍ୱାରରେ ପ୍ରବେଶ ହୋଇଲା। ବହୁ ସୈନ୍ୟ ଗଣ ତାଙ୍କ ସଙ୍ଗେ ଯାଉଥିଲେ, ଧନୁ ଟଙ୍କାର ନାଦେ ସେ ମହି କମ୍ପାଇଲେ। ଦୈତ୍ୟପୁର ହେଲା ଅତିଶୟ କମ୍ପମାନ, ଦୂତ ହାତେ ପତ୍ର ଦେଲା ବତ୍ସପ୍ରିୟ ବହନ। ଦୈତ୍ୟରାଜ ପାଶକୁ ସେ ପତ୍ରରେ ମନ୍ତ ଲେଖିଅଛି ଯାହା ସବୁ ନରପତି ସୁତ। ଶୁଣ ଗୋ ଭବାନୀ, ତୁମ୍ଭେ ଏକ ମନ ହୋଇ, ସହଜେ କ୍ଷତ୍ରିୟ ସୁତ ନିର୍ଭୀକ ଅଟଇ। ଲେଖିଛି ଭୟ ନ କରି ଆରେ ରେ ଦଇତ, ମୋ ନାମ ବତ୍ସପ୍ରିୟ ମୁହିଁ ଭୁବନର ସୁତ। ବିଦୁରଥ ରାଜା ମୋ ପିତାଙ୍କ ପ୍ରିୟ ଅତି, ଚୋରି କରି ଆଣିଛି ତୁ ତାହାଙ୍କ ଦୁହିତି। ପୁଣି ତାଙ୍କ ଦୁଇ ପୁତ୍ରଙ୍କୁ ରେ ବନ୍ଦୀ କରି ରଖିଅଛୁ ତୋର ପୁରେ ଅନ୍ୟାୟ ଆବଚରି। ଯଦି ତାଙ୍କ ପୁତ୍ର କନ୍ୟା ଦେଇ ତାଙ୍କଠାରେ ଶରଣ ପଶିବୁ ତୁହି ବିନୟ ଭାବରେ, ତେବେ ଅବା ତୋର ପ୍ରାଣ ରହିପାରେ ଜାଣ, ନହିଲେ ନିଶ୍ଚୟ ତୋର ହୋଇବ ମରଣ। ସରକାଳେ ତୋର ଭୁବନକୁ ପୋଡ଼ିଦେବି, କେହି ରଖି ନ ପାରିବେ ଯାହା ମୁଁ କରିବି। ଏମନ୍ତ ଲେଖିଣ ବୀର ଦୂତ ହାତେ ଦେଲା, ସେ ଲେଖା ଗୋଟିକ ଘେନି ଦୂତ ଚଳିଗଲା। ରାକ୍ଷସ ଭୁବନେ ଯାଇ ପ୍ରବେଶ ହୋଇଲା, ସେ ରାକ୍ଷସ ଈଶ ଅଛି ସେ ସ୍ଥାନେ ଦେଖିଲା। ଲେଖା ନେଇ ତା ଛାମୁରେ ଥୋଇଦେଲା ଦୂତ, ତାହା ପଢ଼ି ଦୈତ୍ୟ କ୍ରୋଧେ ହେଲା ପ୍ରଜ୍ୱଳିତ। ବୋଇଲା, କିଏ ଅଛରେ ଦୂତର ମୁଣ୍ଡ କାଟି ଏହିଠାରେ କରିଦିଅ ଖଣ୍ଡ ଖଣ୍ଡ। ଦୁର୍ବାର ନାମେ ପ୍ରଚଣ୍ଡ ବଇ ତେଜ ଥିଲା, ଖଡ଼ଗେ ଦୂତର ମୁଣ୍ଡ କାଟି ପକାଇଲା। ଏଣେ ବତ୍ସପ୍ରିୟ ବିଳମ୍ବ ଦେଖିଲା ଦୂତର, ବୋଇଲେ ରେ ସୈନ୍ୟ ଭାଙ୍ଗି ପକା ଦୈତ୍ୟପୁର। ପ୍ରାଚୀର ମେଢ଼ ମଣ୍ଡପ ଦେଉଳ ଅଟାଳି, ଯାହା ଯେଉଁଠାରେ ଅଛି ପକାଅରେ ଟାଳି। ଆଜ୍ଞା ପାଇ ସେନାମାନେ ସିଂହନାଦ କଲେ, ନାନାବିଧ ବୀର ବାଜାମାନ ବଜାଇଲେ। ଧନୁମାନଙ୍କର ଘୋର ଟଙ୍କାର ଶବଦ, ହସ୍ତି ଘୋଡ଼ାଙ୍କର ରଡ଼ି କରଇତ ବଦ। ଶୁଣି ଅସୁର ଅସୁରୀ ମାନେ ଗଲେ ଥରି, କେ ବୋଲେ ଦଇତ କୂଳ ନିଶ୍ଚୟ ଯିବ ମରି। କେ ବୋଲେ ଦେଖ ଗଗନ ବରସେ ରକତ, କେ ବୋଲେ ଗଗନ ମାର୍ଗେ ଧୂଳି ଉଡ଼ଇତ। କେ ବୋଲେ ଦେଖ ଆମର ଏଡା ମରା କାଉ, ଖତାଇ ହେଲା ପରାୟ ରାବେ ରାଉ ରାଉ। କେ ବୋଲେ ଚାଳରେ ଦେଖ ପେଚ କରା ବଇ, କେ ବୋଲେ ବିଲୁଆ ରାବେ ଆଗେ ରହି ରହି, କେ ବୋଲେ କୁକୁର ପଲକୁ ଦେଖ ଦେଖ, କିପରି ସ୍ୱନ କରନ୍ତି ପଡ଼ିବ କି ଦୁଃଖ। କେ ବୋଲେ ବଡ଼ ନୀତି କଲା ଆମ୍ଭ ରାଜା, କେ ବୋଲେ ରାଜକନ୍ୟାକୁ ଚୋରାଇଲା ସେ ଯା। କେ ବୋଲେ ଧରମ ବାଟେ ହେବ କି ତାପର, ଜଣାଯାଏ ବିପଦ ପଡ଼ିବ ମହାଘୋର। ଏହିପରି ପୁରଜନେ କଥାବାର୍ତ୍ତା ହୁଅନ୍ତି, ଅତିଶୟ ଭୟରେ ଯେ ସକଳେ ଥରନ୍ତି। ସେ କଥା ଶୁଣି ସେ ଦୈତ୍ୟ ରାଜ ମୂଢ଼ମତି, କ୍ରୋଧେ ସାରଥି ବି ଚାହିଁ କହେ ଭାରତୀ। ବେଗେ ତୁହି ଆଣ ମୋ ରଥକୁ ସଜ କରି, ଆସ ପାତ୍ର ମନ୍ତ୍ରୀ ଚତୁରଙ୍ଗ ବଳ ଧରି। ସକଳ ସୈନ୍ୟମାନେ ବେଗେ ହୁଅ ଠୁଳ, ଯେଉଁ ଥାଟକୁ ଦେଖିଲେ ଡରେ ଆଖଣ୍ଡଳ। ଦୈତ୍ୟରାଜ ଆଜ୍ଞା ମାତ୍ରେ ଅସୁର ସୈନ୍ୟ, ସଜ ହୋଇ ଅଇଲେ ସେ ଅସ୍ତ୍ର ଶସ୍ତ୍ର ଘେନି। ଖଡ଼ଗ ଝଙ୍କାର ଘୋର ତର ଯେ ନାଦ କଲେ, ଆକାଶେ ଥାଇଣ ଦେବ କମ୍ପମାନ ହେଲେ। ଅଳପ ନୁହନ୍ତି 10 ଲକ୍ଷ ଜାଣ ରଥୀ, 5000 ତାହାର ଅଟନ୍ତି ପଦାତି। ପାଇକ ଯେ ଫରିକାର କେକାରିବ ଗଣି, ହାତୀ ଘୋଡ଼ାଙ୍କର ସୀମା ନାହିଁ ଗୋ ସର୍ବାଣୀ। ବାଦ୍ୟନାଦରେ ଯେ କମ୍ପମାନ ହେଲା ଧରା, ଦୁଷ୍ଟ ପ୍ରତାପୀ ରାକ୍ଷସ ମାରୁଛନ୍ତି ଚିରା। ଭୟ ପାଇ ଦେବ କାଳିକାଙ୍କୁ ସ୍ତୁତି କଲେ, କର ଯୋଡ଼ି ଅତି ଆର୍ତେ ମନ୍ତ କହିଲେ। ନମ ନମ ସଙ୍କଟ ତାରିଣୀ ମହାମାୟା, ନମ ନମ ଦିଗମ୍ବରୀ ଅପର୍ଣ୍ଣା ଅଭୟା, ନମ ନମ ଆତଙ୍ଗ ନାଶିନୀ ଭଗବତୀ, ନମ ନମ ସର୍ବାଣୀ ଗୋ ନମ ଆଦିଶକ୍ତି, ନମ ନମ ଦେବୀ ନିର୍ବିକାର ନିରାକାର, ନମ ନମ ଶଙ୍କର ଗୋ ଭବ ଭୟହର, ନମ ନମ ଭଦ୍ରକାଳୀ ନମ ଅମ୍ବିକାଇ, ନମ ନମ ନାରାୟଣୀ ରକ୍ଷା କର ତୁହି। ଧରଣୀ ଉଶ୍ୱାସ କଲୁ ରକ୍ତ ବୀର୍ଯ୍ୟେ ନାଶି, ଦୁଷ୍ଟଙ୍କୁ ବିନାଶ କରୁ କରେ ଧରିଅସି। ଦେବତାମାନେ ସର୍ବଦା ତୋ ଶରଣାଗତ, ତୁ ରକ୍ଷା ନ କଲେ କେ ରଖିବ ଆଗୋ ମାତ। ସୁପ୍ରସନ୍ନ ହୁଅ ଦୈତ୍ୟ ବଂଶ ହୁଅନ୍ତୁ ନାଶ, ଦେବତାଙ୍କ ସ୍ତବେ କାଳୀ ହୋଇଣ ସନ୍ତୋଷ। ତତକ୍ଷଣେ ଦୟା ବହି ଦର୍ଶନ ଦେଲେ, ମୁଁ ତୁମ୍ଭ ପାଇଁ କିରଣ କରିବି ବୋଇଲେ। ବତ୍ସ ହସ୍ତରେ ବ୍ରହ୍ମଶର ଗୋଟି ଦିଅ, ଶୁଣି ଦ୍ୱିଜ ରୂପରେ ଯେ ଗଲେ ଦେବରାୟ। ମନ୍ତ୍ରୀ ସହିତରେ ବ୍ରହ୍ମାସ୍ତ୍ର ଟିକି ଭଲେ, ଅତ୍ୟନ୍ତ ସ୍ନେହେ ବତ୍ସ ହସ୍ତେ ନେଇ ଦେଲେ। ଏଥୁ ଅନନ୍ତରେ ପୁଣି ସେ ଦୈତ୍ୟ ରାଜନ, ଦିବ୍ୟ ରଥ ଏକ ଗୋଟି କଲା ଆରୋହଣ। ବେନିଥାଟ ଭେଟା ଭେଟି ହୋଇ ଯୁଦ୍ଧ କଲେ, ବେଳକୁ ବେଳ ସମର ବଢ଼ିଲା ପ୍ରବଳେ। ସମରେ ନିପୁଣ ସେ ପ୍ରତାପୀ ଦୈତ୍ୟ ରାଣ, ବିଚିତ୍ର ଯୁଦ୍ଧ ଜାଣଇ ନୃପତି ନନ୍ଦନ। ଯେତେବେଳେ ଶକ୍ତି ମାରେ କେବେ ମାରେ ଶୂଳ, କେତେବେଳେ ରଥେ ରହି କରଇ ସମର। କେତେବେଳେ ମତ ଗଜ ପୃଷ୍ଠେ ଆରୋହିଣ, ବିନ୍ଧଇ ରାଜକୁମାର ଲକ୍ଷ ଲକ୍ଷ ବାଣ। ଅସୁର ସୈନ୍ୟ ପଡ଼ନ୍ତି ପ୍ରାଣକୁ ହରାଇ, ଭୟରଣେ ଅଗ୍ରସର ନ ହୋଇଲେ କେହି। ତା ଦକ୍ଷିଣ ଦୈତ୍ୟପତି କୋପେ ଓଗାଳଇ। ଏହି ସମୟରେ ଭଦ୍ରକାଳୀ ମହାମାଇ ଯୁଦ୍ଧସ୍ଥଳେ ପଶି ଖଡ଼ଗ କରେ ଝମକାଇ।
ବହୁତ ଦୈତ୍ୟଙ୍କୁ ବଧ କଲେ ଅମ୍ବିକାଇ, ଚଣ୍ଡୀ ଯେ ଚାମୁଣ୍ଡା ଗଣ ପିଅନ୍ତି ରୁଧିର। ଦୈତ୍ୟ ବୀର ସଙ୍ଗେ ଯୁଝେ ସେ ବତ୍ସ ବୀର। ପ୍ରତିଶର କରି ଦୈତ୍ୟ ପତି ବିଚାରଇ, କ୍ରୋଧେ ସେ ପ୍ରତାପୀ ଦୁଷ୍ଟ ବହୁ ଗାଳି ଦେଇ। କହଇଆରେ ମାନବ ନ ଜାଣ ମୋ ଦର୍ପ, ଦେଖିଲେ ଡରନ୍ତି ମୋତେ ଦେବତା ଅଧିପ। ଯାର ପାଦ ଭରେ ମହି ହୁଏ ଥରହର, ସକଳ ମରେ ଯାର ଅଟନ୍ତି କିଙ୍କର। ଏମନ୍ତ ପ୍ରତାପୀ କିରେ ନ ଜାଣୁ କି ତୁହି, ଆଜି ତୋର କତେ ଚିତା ଘେନି ବଇ ମୁହିଁ। ବତ୍ସପି ବୋଇଲେ ଦୈତ୍ୟ ହୋଇଲୁ କି ବାଇ, ମୋହରି ହସ୍ତରେ ଜାଣ ତୋ ମୃତ୍ୟୁ ଅଛଇ। ଏହି କଥା ମନେ ରଖିଥାଅ ରେ ଦଇତ। ଏମନ୍ତ କହିଣ ପାଞ୍ଚ ବାଣରେ ତୁରିତ, ଦୈତ୍ୟପତିର ଧନୁକୁ କାଟି ପକାଇଲା। 10 ବାଣେ ତାର ଦୁଇ ଗଣ୍ଡ ବିଦାରିଲା, 3 ବାଣେ ଛେଦିଲା ତା ସାରଥିର ଶିର, 20 ବାଣେ ଛେଦିଲା ତାର ରହୁବର। ରଥହୀନ ହୋଇ ସେହି ପାପିଷ୍ଠ ଦୈତ, ଅସୁରୀ ମାୟା କଲା କତି ଆଚମ୍ବିତ। ଗଗନ ମାର୍ଗରେ ରହି ବରସିଲା ବାଣ, ଦେଖି କ୍ରୋଧେ ବ୍ରହ୍ମଶର ବତ୍ସ ପ୍ରିଧରିଣ। ଯୁଝିବାକୁ ଅଗ୍ରସର ହୁଅନ୍ତେ ତକ୍ଷଣ, ଭୟ ପାଇ ତହୁଁ ଦୈତ୍ୟ କଲା ପଳାୟନ। ଭୂନନ୍ଦନ ପୁତ୍ର ଅସ୍ତ୍ର ତୁଣିରେ ଥୋଇଲା, ମୁଦ୍ରାବତୀ ପାଶେ ଦୈତ୍ୟ ରାଜ ଚଳିଗଲା। ଯୁଦ୍ଧ କଥା ତାଗରେ କହିଲା ବିସ୍ତାରୀ, ଶୁଣି ମୁଦ୍ରାବତୀ ନିଷେଧିଲା କେତେ କରି। ବୋଇଲା ହେ ନାଥ ଆଉ ନ କର ସମର, ମହାବଳିଷ୍ଠ ତ ଭୂନନ୍ଦନ ପୁତ୍ର ବୀର। ତୁମ୍ଭ ବିନେ ମୁହିଁ ସିନା ହେବି ଅନାଥିନୀ। ଅହଙ୍କାରେ ହସି ହସି ଦୈତ୍ୟ କହେ ବାଣୀ, କାତର ନୁହଁରେ ସଖୀ ଅଛି ମୋ ମୁସଳ, ସୌନନ୍ଦ ନାମ ତାହାର ଅତିଶୟ ବଳ। ତା ପ୍ରସାଦେ ଦିଗ୍ବିଜୟୀ ହୋଇଅଛି ମୁହିଁ। ମୁଦ୍ରାବତୀ କହେ ସେ ମୁସଳ ଅଛି କାହିଁ? ସେ କ୍ଷଣି ରାକ୍ଷସ ରାଜ ମୁସଳ ଆଣିଲା, ମୁଦ୍ରାବତୀ ଆଗେ ମହାଗର୍ବେ ଦେଖାଇଲା। ପ୍ରଖର କାନ୍ତି ତାହାର ସୂର୍ଯ୍ୟ ତେଜ ପରି, ତାହା ଦେଖି କହେ ମୁଦ୍ରାବତୀ ସୁଚତୁରୀ। ଆହେ ନାଥ ଏ ମୁସଳ ମୋର ହାତେ ଦିଅ, ମୁଁ ଛୁଇଁବା ମାତ୍ରେ ହେବ ମହାତେଜମୟ। ଏକ ବିପ୍ର ପୂର୍ବେ ମୋତେ ଦେଇଅଛି ବର, ଯେ ବର ଅସ୍ତ୍ରେ ଲାଗିବ ତୋହ ବାମ କର। ସେ ଅସ୍ତ୍ର ଯେହୁ ଧରିବ ଦିଗ୍ବିଜୟୀ ହେବ, ତାହା ଶୁଣି କରି ତୋଷ ଚିତ୍ତେ ଦୈତ୍ୟ ଧବ। ମୁଦ୍ରାବତୀ ବାମ କରେ ସେ ମୁସଳ ଦେଲା, ସ୍ପର୍ଶ ମାତ୍ରେ ସେହି ବଳହୀନ ହୋଇଗଲା। ମୁଦ୍ରାବତୀ ଜାଣଇ ସେ ମୁସଳର କଥା, ତାହାକୁ ବୁଝାଇ କହିଥିଲେ ତାର ପିତା। ତେଣୁ ରାକ୍ଷସକୁ ବାକ୍ୟ ଛଳେ ଭୁଲାଇଲା, ମୁସଳ ଛୁଇଁବା ଦେଖି ଦୈତ୍ୟ ତୋଷ ହେଲା। ବୋଇଲା ସଖୀ ଯାଉଛି କରିବି ମୁଁ ରଣ। ମୁଦ୍ରାବତୀ ବୋଲେ ଏମନ୍ତ ବଚନ, ରକ୍ଷା କରନ୍ତୁ ଯୁଦ୍ଧରେ ତ୍ରିଶୂଳ ଧାରଣ। ଯାଅ ଯାଅ ଯୁଦ୍ଧ କ୍ଷେତ୍ରେ ଯାଅ ହେ ବହନ। ମେଲାଣି ଘେନି ସେଠାରୁ ଦୈତ୍ୟ ଚଳିଗଲା, ମୁସଳ ହସ୍ତେ ସେ ରଣ ସ୍ଥଳେ ପ୍ରବେଶିଲା। 3 ଦିନ 3 ରାତି ଘୋର ଯୁଦ୍ଧ ହେଲା, ଯୁଦ୍ଧେ ଅଶକତ ହେଲା ସେହି ରାଜବଳା। ଦୈତ୍ୟର ସୈନ୍ୟକୁ ଭଦ୍ର କାଳୀ ସଂହାରିଲେ, କ୍ରମେ କ୍ରମେ ଦୈତ୍ୟ ବଳ ଶେଷ ହୋଇଗଲେ, କେବଳ କୁଜୃମ୍ଭ ଦୈତ୍ୟ ରହିଛି ଜୀବନେ। ବାଣେ ବିନାଶ ହୋଇଲେ ଆଉ ସୈନ୍ୟମାନେ। ସେ ରାକ୍ଷସ ପତି କ୍ରୋଧେ ମୁସଳକୁ ଧରି ବତ୍ସପ୍ରିରଥେ ପିଟିଲା ନେଇ କ୍ରୋଧ କରି। ତେଜହୀନ ହୋଇ ଯାଇଥିବାରୁ ମୁସଳ ବ୍ୟର୍ଥ ହେଲା ଦୈତ୍ୟ ଯେତେ ଦେଖାଇଲା ବଳ। ଥରକୁ ଥର କରନ୍ତେ ରଥକୁ ପ୍ରହାର, କେବେ ହେଁ ଭଗ୍ନ ହୋଇଲା ନାହିଁ ରଘୁବର। ଦେଖି ଦୈତ୍ୟ ମନେ ମହାଭୟ ଜାତ ହେଲା, ଏକାଳେ ବତ୍ସପି ବ୍ରହ୍ମଶର ପ୍ରହାରିଲା। ସେତେ ଜୋରେ ରବି ତେଜ ଦିଶିଲା ନ୍ୟୁନ, ସପ୍ତ ସିନ୍ଧୁ ସପ୍ତ ପାତାଳ ଯେ କମ୍ପମାନ। ଆବର କମ୍ପିଲେ ଦଶ ଦିଗ ବନଗିରି, ଗହନ ପର୍ବତ ନଦ ନଦୀ ଆଦି କରି। ଦୈତ୍ୟକୁ ଦହନ କରି ସ୍ୱର୍ଗକୁ ଚଳିଲା, ବିଶ୍ୱକର୍ମାର ଭୁବନେ ଯାଇଣ ରହିଲା। ତାହା ଦେଖି ଦେବଗଣ ପୁଷ୍ପ ବୃଷ୍ଟି କଲେ, ଭୂନନ୍ଦନ ସୁତ ବତ୍ସ ପ୍ରୀକି ପ୍ରଶଂସିଲେ। ଗନ୍ଧର୍ବ ଅପ୍ସରା ମାନେ ଆନନ୍ଦିତ ହୋଇ ନୃତ୍ୟ କଲେ ବାଦ୍ୟ ଯନ୍ତ୍ର ସହ ଗୀତ ଗାଇ। ଉଶ୍ୱାସ ହୋଇଲା ତହୁଁ ବେନି ବସୁମତୀ। ଏ ସୂର୍ଯ୍ୟ ପୁରାଣ କଥା ସୁମଧୁରତୀ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ କୁଜୃମ୍ଭ ଦୈତ୍ୟବଧ କଥନେ ନାମ ତ୍ରୟୋଦଶ ଅଧ୍ୟାୟ। ଚତୁର୍ଦ୍ଦଶ ଅଧ୍ୟାୟ। ସୁନୀତି ସୁମତି ମୋକ୍ଷ ଓ ମୁଦ୍ରାବତୀର ବିବାହ। ପାର୍ବତୀ ଉବାଚ। ଶୁଣ ହେ ସାଧବେ ମୋତେ ଦେଇ ଦୃଢ଼ ମନ। ପାର୍ବତୀ ପୁଛନ୍ତି ଶିବ ପାଦରେ ବସିଣ। ଏହାପରେ କିସ ହେଲା କୁହ ଦୟା ବହି, ତବ ମୁଖ ଶୁଣି ମୁହିଁ କୃତାର୍ଥ ହେବଇଁ। ଶଙ୍କର ଉବାଚ। ଈଶ୍ୱର ବୋଇଲେ ସଖୀ ମନ ଦେଇ ଶୁଣ, ଏହାପରେ ଯେଉଁ ସବୁ ହୋଇଲା ଘଟଣ। ସେ ଭୁବନେ ଅସୁର ଅସୁରୀ ଯେତେ ଥିଲେ, ସୈନ୍ୟ ପେଶି ତାଙ୍କୁ ଧରି ଆଣିଲା କଭଲେ। ବନ୍ଧନ କରିଣ ପ୍ରଜ୍ୱଳିତ ନଳରେ, ପକାଇଦେଲେ ବତ୍ସ ପ୍ରିୟତି କ୍ରୋଧ ଭରେ। ସୁନୀତି ସୁମତି ଦୁଇ ଭାଇଙ୍କୁ ସେ ଆଣି ମୁଦ୍ରାବତୀ ସହ ରଥେ ବସାଇଣ ପୁଣି। ଭଲ ଦ୍ରବ୍ୟମାନ ଯାହା ଥିଲା ସେ ଉପରେ, ତାହା ସବୁ ନେଇଣ ବତ୍ସ ପ୍ରିୟାନନ୍ଦରେ। ବିଦୁରଥ ନୃପତି ଛାମୁରେ ଦେଖାଇଲା, ଚରଣେ ପ୍ରଣମି ବୀର ଏମନ୍ତ ବୋଇଲା। ନିଅନ୍ତୁ ହେ ତାତ ତୁମ୍ଭ କୁମର କୁମାରୀ। ତାହା ଦେଖି ଆନନ୍ଦିତ ହେଲେ ଦଣ୍ଡଧାରୀ। ବତ୍ସପ୍ରି କଥା ଶୁଣିଣ ଧନ୍ୟବାଦ ଦେଲେ, ରେ ବତ୍ସ ତୁହି ଜାମାତା ହୋଇଲ ବୋଇଲେ। ତୋହରି ଯୋଗୁ ପାଇଲି ମୋ ଦୁଇ ପୁତ୍ରଙ୍କୁ। ବତ୍ସପ୍ରି ବୋଇଲେ ଯୋଡ଼ି କରି ଯୁବକକୁ, ଆପଣ ମୋ ପିତା ତୁଲ୍ୟ ଅଟନ୍ତି ନରେଶ। ଅବଜ୍ଞା କରିବି କେନେ ମୁଁ ତବ ଆଦେଶ। ବ୍ୟର୍ଥ କଲା ତେଣୁ କନ୍ୟା ସୁନନ୍ଦ ମୁସଳ, ସୁନନ୍ଦାନ ମାତା ହାର ଦେଲେ ମହିପାଳ। ବତ୍ସପ୍ରିଙ୍କୁ କନ୍ୟା ରତ୍ନ ପ୍ରଦାନ ଯେ କଲେ, ପୁତ୍ରବଧୂ ପାଇ ଭୂନନ୍ଦନ ହର୍ଷ ହେଲେ। ରାଜା ହୋଇ ବତ୍ସପ୍ରି ଯେ ରାଜ୍ୟକୁ ପାଳିଲା, ସୁନନ୍ଦାକୁ ଘେନି ଅତି ଆନନ୍ଦେ ରହିଲା। ପୁତ୍ରକୁ ରାଜ୍ୟ ସମର୍ପି ଭୂନନ୍ଦନ ନୃପ କଲେ ତୀର୍ଥବ୍ରତ ଦାନ ପୁଣ୍ୟ ଜପ ତପ। ସୁନନ୍ଦା ଗର୍ଭ ଉତ୍ପତ୍ତି ହେଲେ 12 ସୁତ, ତାଙ୍କ ନାମ ଶୁଣ ଆଗ ହିମାଦ୍ରି ଦୁହିତ। ସୁଚକ୍ର ପ୍ରବୀର ସୁର ପ୍ରାଣ ଯେ ଆବର, ନରପତି ବାଳକ ସ୍ୱରୂପ କ୍ରମ ବୀର।
ପ୍ରଚଣ୍ଡ ବିକ୍ରମ କ୍ରମ ଚଣ୍ଡ ସୁବିକ୍ରମ। ଏହି ଦ୍ୱାଦଶ କୁମର ଅତ୍ୟନ୍ତ ଉତ୍ତମ। ଏହାଙ୍କ ମଧ୍ୟରେ ଜ୍ୟେଷ୍ଠ ପ୍ରାଶୁ ରାଜା ହେଲା। ଅତି ସୁଖେ ରାଜ୍ୟ ପ୍ରଜାମାନଙ୍କୁ ପାଳିଲା। ଆଉ ଭାଇମାନେ ତାର ପାଦ ପୂଜା କଲେ। କାଳକ୍ରମେ ଦିବ୍ୟ ଭୁବନକୁ ଚଳିଗଲେ। ସେହି ପ୍ରାସୁ ନୃପତିଙ୍କ ଔରସରେ ଜାଣ, ଜନମ ହୋଇଲା ଏକ ଗୋଟି ଯେ ନନ୍ଦନ। ପ୍ରଜାତି ବୋଲି ସେ ପୁତ୍ର ପରମ ଧାର୍ମିକ। କିଛି କାଳ ଅନ୍ତେ ସେହୁ ହେଲେ ପରଲୋକ। ପ୍ରଥମ ପୁତ୍ର ଖନିତ୍ର ନାମ ବୋଲାଇଲେ। ପରମ ଆନନ୍ଦେ ପ୍ରଜାମାନଙ୍କୁ ପାଳିଲେ। ଦ୍ୱିତୀୟ ପୁତ୍ରର ନାମ ଉଦବସୁ ହେଲା। ତୃତୀୟ କୁମର ମହାରଥ ବୋଲାଇଲା। ସୌରୀ ନାମଧାରୀ ଅଟେ ଚତୁର୍ଥ ନନ୍ଦନ। ପୁନୟ ବୋଲି ପଞ୍ଚମ ପୁତ୍ରଟିର ନାମ। ଏହିପରି ଯେ ସୁନନ୍ଦା ବିବାହ ଚରିତ, କହିଲି ତ ଆଗେ ପ୍ରିୟେ ତୋଷ କର ଚିତ୍ତ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ସୁନନ୍ଦା କନ୍ୟା ବିବାହ ବର୍ଣ୍ଣନେ ନାମ ଚତୁର୍ଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟ, ଖନିତ୍ର ନୃପତିଙ୍କର ଚରିତ୍ର। ପାର୍ବତୀ ଉବାଚ। ଏଥୁ ଅନ୍ତେ ପାର୍ବତୀ ଯେ ଶିବ ପାଦ ଧରି, ଅତ୍ୟନ୍ତ ବିନୟ ଭାବେ କହନ୍ତି ଗୌରୀ। ଆହେ ପ୍ରାଣନାଥ, ଶେଷେ କହିଲେ ଯେ କଥା, ଖନିତ୍ର ଆବର ଚାରି ଭାଇଙ୍କ ବ୍ୟବସ୍ଥା ଭଲ କରି ବୁଝାଇ ଦିଅ ହେବେ ମୋତେ, ମନରୁ ସଂଶୟ ଦୂର ହୋଇବ ଯେ ମନ୍ତେ। ଶଙ୍କର ଉବାଚ। ପାର୍ବତୀଙ୍କ ଭକ୍ତି ଦେଖି କହନ୍ତି ଈଶ୍ୱର, ଯା ପୁଛିଲ ପ୍ରିୟେ ଶୁଣ ମନ କରି ସ୍ଥିର। ପ୍ରଥମ ପୁତ୍ର ଖନିତ୍ର ରାଜ୍ୟେ ରାଜା ହେଲେ। ପୁତ୍ର ପ୍ରାୟ ନିଜ ପ୍ରଜାମାନଙ୍କୁ ପାଳିଲେ। ଚାରି ଭାଇଙ୍କୁ ଯେ ତାଙ୍କ ଚାରି ଦିଗେ ସେହି ଉପରାଜା କରାଇଲେ ଆଗ ପ୍ରିୟ ସହି। ଖନିତ୍ର ସେମାନଙ୍କର ବଡ଼ ରାଜା ହେଲେ। ତାଙ୍କ ଆଜ୍ଞା ଚାରି ଭାଇ ପାଳିଥାନ୍ତି ଭଲେ। ଖନିତ୍ର କହନ୍ତି ଯାହା ନୁହେଁ ତା ଅନ୍ୟଥା, ସବୁ ଭାଇମାନେ ଥାନ୍ତି ସେ ଖନିତ୍ର କଥା। ଦୟାଳୁ ଧାର୍ମିକ ଶାନ୍ତ ମହତ ଗୁଣରେ ପରିପୂର୍ଣ୍ଣ ଅଟଇ ସେ ଜଗତ ମଧ୍ୟରେ। ପର ଉପକାରୀ ପ୍ରଜା ବତ୍ସଳ ନରେଶ, ସତ୍ୟବାଦୀ ଜିତେନ୍ଦ୍ରିୟ ଅଟଇ ବିଶେଷ। ତାହାର ହୃଦୟ ଅଟେ ଅହଙ୍କାର ଶୂନ୍ୟ, ଅତ୍ୟନ୍ତ ବିନୟ ଗୁରୁଜନେ ବହୁମାନ୍ୟ। କରୁଥାଏ ଅନୁକ୍ଷଣେ ସେ ଖନିତ୍ର ବୀର, ମହାଜ୍ଞାନବନ୍ତ ସେ ଅଟଇ ମହାଧୀର। ଅତିଥି ସେବାରେ ନୀତି ପରମ ତୃପତି, ଗୋବ୍ରାହ୍ମଣ ଦେବ କାର୍ଯ୍ୟେ ରଖିଥାଏ ମତି। ସର୍ବଦା ସେ ଚିନ୍ତୁଥାଏ ପ୍ରଜାଙ୍କ ମଙ୍ଗଳ, ତା ସମାନ ପୁଣ୍ୟ ଆତ୍ମା ନାହିଁ ଭୂମଣ୍ଡଳ। ତାହାର ନାମ ଧରି ଯେ ଯାତ୍ରା କରିଯାଏ, ତା କାର୍ଯ୍ୟ ଗୋଟି ସଫଳ ହୁଅଇ ନିଶ୍ଚୟ। ପ୍ରଭାତରୁ ଉଠି ଯେ ଧରିବ ତାର ନାମ, ଅନ୍ତକାଳରେ ସେ ନିଶ୍ଚୟ ଯିବ ସ୍ୱର୍ଗପୁର। ଏଥୁ ଅନ୍ତେ ଶୁଣ ଗୋ ପାର୍ବତୀ ଶୁଦ୍ଧ ଚିତ୍ତେ, ଆବର ଚାରି ଭାଇଙ୍କ ଚରିତ ଯେମନ୍ତେ। ପୂର୍ବ ଦିଗେ ସୌରୀ ନରପତି ବୋଲାଇଲା, ମହାରଥ ଉତ୍ତର ଦିଗାଧିପତି ହେଲା। ଦକ୍ଷିଣେ ରାଜା ହୋଇଲା ଉଦ୍ଧବ ସୁବୀର, ପୁନୟ ହେଲା ପଶ୍ଚିମ ଦିଗେ ନରବର। ସୌରୀଙ୍କର ମନ୍ତ୍ରୀ ବିଶ୍ୱଦେବୀ ନାମେ ଖ୍ୟାତ, ଦିନେ ଏକାନ୍ତରେ ସେହି ନୃପଙ୍କ ସହିତ କଥୋପକଥନ ଛଳେ କହିଲା, ଭୋ ନୃପ, ମୋ ବଚନ ଶୁଣ ଏବେ ରାଜ୍ୟର ଅଧିପ।
ଯାହାର ଅଧୀନେ କିଛି ସସାଗରା ପୃଥ୍ୱୀ, ଯାପାଦ ପୂଜା କରନ୍ତି ନୃପତି ଏ ନୀତି। ଏହି ପୃଥିବୀର ସେହି ଅଟେ ମହାରାଜା, ଆଉ ରାଜାମାନେ ତାର ଅଟନ୍ତି ପରଜା।